ପତୟେ ନମଃ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଜନ୍ମଭୂମି କବିତାଟିକୁ ପାଠ କରିବା। ଏହି କବିତାଟିକୁ ରଚନା କରିଛନ୍ତି ଜାତୀୟବାଦୀ କବି ପଦ୍ମଚରଣ ପଟ୍ଟନାୟକ। ପିଲାମାନେ, କହିଲ ଦେଖି, ଆମେ ଯାହାଠାରୁ ଜନ୍ମ ହୋଇଛନ୍ତି ବା ଆମକୁ ଯିଏ ଜନ୍ମ କରିଛନ୍ତି, ଆମେ ତାଙ୍କୁ କ'ଣ ଡାକୁଛୁ? ତୁମେ ସମସ୍ତେ କହିବ ମା। ସେ ଆମକୁ ଜନ୍ମ ଦେଇଛନ୍ତି, ତେଣୁ ତାଙ୍କୁ ବି ଆମେ ଜନନୀ ବୋଲି କହୁ। ସେହିପରି ଆମେ ଯେଉଁ ଦେଶରେ ଜନ୍ମ ହୋଇଛନ୍ତି, ସେହି ଦେଶକୁ ଆମେ କ'ଣ କହିବା? ଆମେ ସେଇ ଦେଶକୁ ଜନ୍ମଭୂମି ବୋଲି କହିବା। ସେହି ଦେଶରେ ଆମେ ଜନ୍ମ ହୋଇ ତାର ପାଣି ପବନ ପାଇ ଆମର ଶରୀର ଗଢ଼ା ହୋଇଛି ଏବଂ ତାର ଫଳଶସ୍ୟ ଖାଇ ଆମେ ଛୋଟରୁ ବଡ଼ ହୋଇଛନ୍ତି। ତେଣୁ ସେଇ ଜନ୍ମଭୂମି ଆମର ମା ଭଳି। ମା ଯେମିତି ଆମର ଯତ୍ନ କରନ୍ତି, ଜନ୍ମଭୂମି ମଧ୍ୟ ଆମକୁ ସେପରି ଲାଳନ ପାଳନ କରେ। ସେହି ଜନ୍ମଭୂମି ପ୍ରତି ଆମ୍ଭମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଆମେ କିପରି ତାହାକୁ ସମ୍ମାନ କରିବା ବା ତାହାର ସମ୍ମାନ କରିବା, ତାହା ଏଠାରେ କବି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ମୁଁ ବର୍ତ୍ତମାନ ଏହି କବିତାଟିକୁ ସ୍ୱର ସହ ଆବୃତ୍ତି କରୁଛି। ତୁମ୍ଭେମାନେ ମନ ଦେଇ ଶୁଣ ଏବଂ ନିଜେ ନିଜେ ଆବୃତ୍ତି କରିବ। ହେଉ, ଏବେ ଶୁଣ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ। ପିଲାମାନେ, କବିତାଟି ତ ଆବୃତ୍ତି ସରିଲା। ବର୍ତ୍ତମାନ ଏଇ କବିତାଟିରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକ ମୁଁ କହିଦଉଛି। ତୁମେମାନେ ନିଜ ନିଜ ଖାତାରେ ଲେଖି ରଖ, ଏହାକୁ ନିଜ କାମରେ ଲଗେଇବ। ରବି, ରବି ଅର୍ଥ ସୂର୍ଯ୍ୟ। ସ୍ନିଗ୍ଧ, ସ୍ନିଗ୍ଧ ହେଲା ଚିକ୍କଣ। ସ୍ୱଚ୍ଛ ନିର୍ମଳ। ବକ୍ଷ ଛାତି, ଏଠାରେ ହେବ ଦେହ। ଜନନୀ ମା, ଧରା ପୃଥିବୀ, ପିତା ବାପା, ଗିରି ପର୍ବତ, ନଦୀ ନଈ, ସାଗର ସମୁଦ୍ର, ଜଳଧର ମେଘ। ଆଚ୍ଛା, ଏଇ କଠିନ ଶବ୍ଦ ଗୁଡ଼ିକର ଅର୍ଥ ତ ଜାଣିଲ। ଆଉ କେତୋଟି ଶବ୍ଦର ପ୍ରତିଶବ୍ଦ ମୁଁ କହିଦେଉଛି, ତୁମେମାନେ ମନେ ରଖ। ପ୍ରତିଶବ୍ଦ ମାନେ କଣ ନା ଗୋଟିଏ ଶବ୍ଦର ଦୁଇ ତିନୋଟି ଅର୍ଥ ଥିବ। ସେଇ ପ୍ରତିଶବ୍ଦ ଗୁଡ଼ିକୁ ତୁମେ ଲେଖିକି ରଖ। ରବି, ରବିଙ୍କର ପ୍ରତିଶବ୍ଦ ହେଲା ସୂର୍ଯ୍ୟ, ତପନ, ସବିତା, ଏମିତି ବହୁତ ଗୁଡ଼ିଏ ଅଛି। ଜଳ ପାଣି, ନୀର, ବନ, ଅନ୍ନ, ଏମିତି ବହୁତ ବି ଅଛି। ଜଳଧର ମେଘ, ନୀରଦ, ଜଳଦ, ଜିମୂତ। ସାଗର ସମୁଦ୍ର, ସିନ୍ଧୁ ଦରିଆ, ଧରା ପୃଥିବୀ, ମହୀ ଧରଣୀ, ଆକାଶ ଗଗନ, ନଭ ବ୍ୟୋମ। ଏହିପରି ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ତୁମେମାନେ ଲେଖି ରଖ। ପରୀକ୍ଷାରେ ଯେତେବେଳେ ପ୍ରତିଶବ୍ଦ ଦେଇଥିବ, ତୁମେ ସେଇ ଶବ୍ଦର ପ୍ରତିଶବ୍ଦ ଲେଖିବ। ଏବେ ତୁମ୍ଭମାନଙ୍କୁ କେତୋଟି ପ୍ରଶ୍ନ ମୁଁ ଦେଉଛି, ପ୍ରଶ୍ନ ଗୁଡ଼ିକ ଲେଖି ରଖ। ତାହାର ଉତ୍ତର ନିଜ ନିଜ ଖାତାରେ ନିଶ୍ଚୟ ଲେଖିବ। 1 ନମ୍ବର, ଆମେ କାହାକୁ ଜନ୍ମଭୂମି ବୋଲି କହିବା? 2 ନମ୍ବର, ସେ କାହା ସହିତ ତୁଳନୀୟ? 3 ନମ୍ବର, କବିତାରେ କାହାକୁ ଦୟାମୟ ବୋଲି କୁହାଯାଇଛି? 4 ନମ୍ବର, ଇତିହାସର ମହାବୀରମାନେ କାହିଁକି ସ୍ମରଣୀୟ? 5 ନମ୍ବର, ମହାବୀରମାନଙ୍କର ପିତାମାତାଙ୍କୁ କାହିଁକି ଧନ୍ୟ ଧନ୍ୟ କୁହାଯାଇଛି? ହେଉ, ଏଇ ପ୍ରଶ୍ନର ଉତ୍ତର ତୁମେମାନେ ଏଇ କବିତାରୁ ବାହାର କରି ଲେଖିବ। ହଉ, ମୁଁ ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ।